ହାଇ ଫ୍ରେଣ୍ଡସ୍, ଆପଣମାନଙ୍କୁ ଟେକ୍ ଚ୍ୟାଲେଞ୍ଜ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଜି ଆପଣମାନଙ୍କୁ ଜଣାଇବି ଆପଣମାନେ କେମିତି ଫେସବୁକ୍ରେ ସଠିକ୍ ଭାବରେ ଭିଡ଼ିଓ ଅପଲୋଡ଼ କରିବେ। ତ ଦେଖନ୍ତୁ, ମୁଁ ଆଗରୁ ଏହି ଟପିକ୍ରେ ଗୋଟିଏ ଭିଡ଼ିଓ ଅପଲୋଡ଼ କରିଥିଲି, ତ ଏବେ କାହିଁକି ପୁଣି ଏହି ଟପିକ୍ରେ ଭିଡ଼ିଓ ଅପଲୋଡ଼ କରୁଛି ନା, ଦେଖନ୍ତୁ, ଆଗରୁ ଯେମିତି ପ୍ରୋସେସ୍ ଥିଲା ଏବେ କିଛି ପ୍ରୋସେସ୍ ବଦଳି ଯାଇଛି। ତ ଆଜିର ଭିଡ଼ିଓରେ ଆପଣମାନଙ୍କୁ ନୂଆ ପ୍ରୋସେସ୍ ଜଣାଇବି। ଆପଣମାନେ ଯଦି ଏହି ପ୍ରୋସେସ୍ରେ ଭିଡ଼ିଓ ଅପଲୋଡ଼ କରିବେ, ତାହେଲେ ଆପଣମାନଙ୍କ ସବୁ ଭିଡ଼ିଓ ଭାଇରାଲ୍ ହେବ ହିଁ ହେବ। ତ ଆଜିର ଏ ଭିଡ଼ିଓଟି ବହୁତ ଇନଫର୍ମେଟିଭ୍ ରହିଛି, ସେଥିପାଇଁ ଭିଡ଼ିଓକୁ ସ୍କିପ୍ ନ କରି ଶେଷ ଯାଏଁ ଦେଖିବା ପାଇଁ ଚେଷ୍ଟା କରିବେ। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ରେ ପ୍ରେସ୍ କରିକି ଅଲ୍ ନୋଟିଫିକେସନ୍ରେ କ୍ଲିକ୍ କରିନିଅନ୍ତୁ, ଯାହାଦ୍ୱାରା କି ଆଗକୁ ଏମିତି ଭିଡ଼ିଓ ସବୁବେଳେ ଦେଖିପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଦେଖନ୍ତୁ, ପ୍ରଥମେ କ'ଣ କରିବେ? ଫେସବୁକ୍ ଆପ୍ଲିକେସନ୍ ଓପନ୍ କରିବେ। ତାପରେ ଏମିତି ପେଜ୍ ଖୋଲିବ। ତ ଦେଖନ୍ତୁ, ଏଇଠି ଉପରେ ଯେଉଁ ଲେଖା ହେଇଛି ହ୍ୱାଟ୍ସ ଅନ୍ your mind, ତ ଏଥିରେ କ୍ଲିକ୍ କରିବେ। ତାପରେ ଦେଖନ୍ତୁ, ଏଇଠି ତଳେ ରହିଛି ଗ୍ୟାଲେରୀ, ତ ଏଥିରେ କ୍ଲିକ୍ କରିବେ। ତ ଆପଣମାନେ ଯେଉଁ ଭିଡ଼ିଓ ଅପଲୋଡ଼ କରିବା ପାଇଁ ଚାହୁଁଥିବେ, ସେ ଭିଡ଼ିଓ ଏଇଠି ସିଲେକ୍ଟ କରିବେ। ତ ଏଇଠି ଯଦି ଆପଣମାନଙ୍କ ଭିଡ଼ିଓ ଆସୁନଥିବ, ତ କ'ଣ କରିବେ ନା, ଏଇଠି ଉପରେ ଯେଉଁ ଲେଖା ହେଇଛି ଗ୍ୟାଲେରୀ, ତ ଏଥିରେ କ୍ଲିକ୍ କରିବେ। ତାପରେ ଆପଣମାନଙ୍କ ଭିଡ଼ିଓ ଯେଉଁ ଫାଇଲ୍ରେ ଥିବ, ସେଇ ଫାଇଲ୍ ଏଇଠି ସିଲେକ୍ଟ କରିବେ। ତ ମୁଁ ଏଇଠି ଗୋଟିଏ ଫାଇଲ୍ ଉପରେ କ୍ଲିକ୍ କରୁଛି। ତାପରେ ମୋର ଭିଡ଼ିଓଟି ଏଇଠି ଆସିଯାଉଛି। ତ ଆପଣମାନେ ଏ ଭିଡ଼ିଓରେ କ୍ଲିକ୍ କରିବେ। ତ ଦେଖନ୍ତୁ, ଏଇଠି ଭିଡ଼ିଓଟି ଆସିଗଲା। ତାପରେ ଏଇଠି ଦେଖନ୍ତୁ, ଉପରେ ଲେଖା ହେଇଛି ହ୍ୱାଟ୍ସ ଅନ୍ your mind. ତ ଏଇଠି ଆପଣମାନେ କ'ଣ କରିବେ ନା, ଆପଣମାନେ ଯେଉଁ ଟପିକ୍ରେ ଭିଡ଼ିଓ ବନେଇଥିବେ, ସେଇ ଟପିକ୍ ରିଲେଟେଡ଼୍ ଏଇଠି କିଛି ଲେଖିବେ। ଠିକ୍ ଅଛି। ତ ମୁଁ ଏଇଠି ଲେଖିଦେଉଛି। ତ ମୁଁ ଆଗରୁ କପି କରିକି ରଖିଛି, ପେଷ୍ଟ କରିଦେଉଛି। ତାପରେ ଏଇଠି ଉପରେ ଯେଉଁ ଡନ୍ ଲେଖା ହେଇଛି, ଡନ୍ରେ କ୍ଲିକ୍ କରିବେ। ତାପରେ ଏଇଠି ତଳେ ଦେଖନ୍ତୁ ଲେଖା ହେଇଛି ନେକ୍ସଟ, ତ ଏଇ ନେକ୍ସଟରେ କ୍ଲିକ୍ କରିବେ। ତାପରେ ଦେଖନ୍ତୁ, ଏଇଠି ଭିଡ଼ିଓରେ ଆପଣମାନେ ଥମ୍ବନେଲ୍ ଲଗାଇବେ। ତ ଥମ୍ବନେଲ୍ କେମିତି ଲଗାଇବେ ନା, ଏଇଠି ଭିଡ଼ିଓ ଉପରେ କ୍ଲିକ୍ କରିବେ। ତାପରେ ଏମିତି ପେଜ୍ ଆସିବ। ତ ଦେଖନ୍ତୁ, ଏଇଠି ତଳେ ଲେଖା ହେଇଛି ଏଡ଼୍ ଫ୍ରମ୍ ଗ୍ୟାଲେରୀ, ତ ଏଥିରେ କ୍ଲିକ୍ କରିବେ। ତ ଏଇଠି ଆପଣମାନଙ୍କ ଗ୍ୟାଲେରୀ ଓପନ୍ ହେଇଯିବ। ଆପଣମାନେ ଯେଉଁ ଥମ୍ବନେଲ୍ ବନେଇକି ରଖିଥିବେ, ସେଇ ଥମ୍ବନେଲ୍ ଏଇଠି ସିଲେକ୍ଟ କରିବେ। ତ ମୁଁ ଗୋଟିଏ ଥମ୍ବନେଲ୍ ଏଇଠି ସିଲେକ୍ଟ କରୁଛି। ତାପରେ ଏଇଠି ଉପରେ ଯେଉଁ ଡନ୍ ଲେଖା ହେଇଛି, ଡନ୍ରେ କ୍ଲିକ୍ କରିବେ। ତାପରେ ଦେଖନ୍ତୁ, ଏଇଠି ରହିଛି ଏଡ଼୍ ଟୁ ପ୍ଲେଲିଷ୍ଟ। ତ ଆପଣମାନେ ଏ ଭିଡ଼ିଓକୁ ଯେଉଁ ପ୍ଲେଲିଷ୍ଟରେ ଏଡ଼୍ କରିବା ପାଇଁ ଚାହୁଁଥିବେ, ଏଥିରେ କ୍ଲିକ୍ କରିକି ଏଡ଼୍ କରିଦେବେ। ଠିକ୍ ଅଛି। ତାପରେ ଦେଖନ୍ତୁ, ଏଠି ରହିଛି ସେୟାର ଟୁ your story. ତ ଆପଣମାନେ ସବୁବେଳେ ଏଠି ଅନ୍ ରଖିବେ। ଠିକ୍ ଅଛି। ଆପଣମାନେ ଯେଉଁ ଭିଡ଼ିଓ ଅପଲୋଡ଼ କରିବେ, ସେ ଭିଡ଼ିଓକୁ ଷ୍ଟୋରିରେ ମଧ୍ୟ ଏଡ଼୍ କରିବେ। ଠିକ୍ ଅଛି। ଷ୍ଟୋରି ଲଗାଇଲେ ଆପଣମାନଙ୍କ ଭିଡ଼ିଓରେ ଅଧିକ ଭ୍ୟୁଜ୍ ଆସିବ। ଓକେ, ତ ଏଥିରେ କ୍ଲିକ୍ କରିବେ। ତାପରେ ଦେଖନ୍ତୁ, ଏଇଠି ଅନ୍ ପାଇଁ ଅପସନ୍ ରହିଛି, ତ ଏଇଠି ଆପଣମାନେ ଅନ୍ କରିନେବେ। ଠିକ୍ ଅଛି। ତାପରେ ଦେଖନ୍ତୁ, ଏଇଠି ତଳେ ଲେଖା ହେଇଛି ହୁ can see this. ତ ଏଇଠି ଆପଣମାନେ ସବୁବେଳେ ପବ୍ଲିକ୍ ରଖିବେ। ଯଦି ଆପଣମାନେ ପବ୍ଲିକ୍ ରଖିବେ ନାହିଁ, ତାହେଲେ ଆପଣମାନଙ୍କ ଭିଡ଼ିଓ କେହି ବି ଦେଖିପାରିବେ ନାହିଁ। ଠିକ୍ ଅଛି। ତାପରେ ଦେଖନ୍ତୁ, ଏଠି ରହିଛି ସିଡ୍ୟୁଲିଂ ଅପସନ୍ସ। ତ ଏଇଠି ଲେଖା ହେଇଛି ପୋଷ୍ଟ ନାଉ। ତ ଏହା ମାନେ କ'ଣ ନା, ଏଇ ଭିଡ଼ିଓଟି ଅପଲୋଡ଼ ସରିବା ପରେ ପବ୍ଲିକ୍ ହେଇଯିବ, ତ ସମସ୍ତେ ଦେଖିପାରିବେ। ଠିକ୍ ଅଛି। ତ ଆପଣମାନେ ଯଦି ଏ ଭିଡ଼ିଓକୁ ପରେ ଅପଲୋଡ଼ କରିବା ପାଇଁ ଚାହୁଁଥିବେ ବା ପରେ ପବ୍ଲିକ୍ କରିବା ପାଇଁ ଚାହୁଁଥିବେ, ତାହେଲେ ଏଇଠି ଡେଟ୍ ଏବଂ ଟାଇମ୍ ସିଲେକ୍ଟ କରିନେବେ। ତ ସେଇ ଡେଟ୍ ଏବଂ ଟାଇମ୍ ହେଲେ ଅଟୋମେଟିକ୍ ଭିଡ଼ିଓ ପବ୍ଲିଶ ହେଇଯିବ। ଠିକ୍ ଅଛି। ତାପରେ ଦେଖନ୍ତୁ, ଏଠି ତଳେ ଲେଖା ହେଇଛି ସି ମୋର୍ ସେଟିଂସ୍।
ତ ଏଥିରେ କ୍ଲିକ୍ କରିବେ। ତ ଦେଖନ୍ତୁ, ଏଇଠି ଆପଣମାନେ ଷ୍ଟାର୍ସ ଇନେବଲ୍ ରଖିବେ, ଠିକ୍ ଅଛି, ବା ଅନ୍ ରଖିବେ। ତ ଏଇଠି ଷ୍ଟାର୍ ଅନ୍ ରଖିଲେ ଆପଣମାନଙ୍କ ଭିଡ଼ିଓ ବା ରିଲ୍ରେ ଇନକମ୍ ହେବ, ଠିକ୍ ଅଛି। ତ ଏତିକି ସେଟିଂ କରିସାରିବା ପରେ ଏଇଠି ତଳେ ଯେଉଁ ସେୟାର ନାଉ ଲେଖା ହେଇଛି, ଏଥିରେ କ୍ଲିକ୍ କରିବେ। ତ ଦେଖନ୍ତୁ, ଏଇଠି ଆସୁଛି ପୋଷ୍ଟିଂ, କିପ୍ ଫେସବୁକ୍ ଓପନ୍। ତ ଏବେ ପୋଷ୍ଟିଂ ଚାଲିଛି, ଆପଣମାନେ ଫେସବୁକ୍ ଓପନ୍ ରଖିବେ, କିଛି ବି ବ୍ୟାକ୍ କରିବେ ନାହିଁ, ଠିକ୍ ଅଛି। ତ ଏଇଠି ଉପରେ ମଧ୍ୟ ଦେଖନ୍ତୁ, ଏଠି ଆସୁଛି ଫେସବୁକ୍ ଅପଲୋଡ଼। ତ ଏଇଠି ଅପଲୋଡ଼ିଂ ଚାଲିଛି। ତ କମ୍ପ୍ଲିଟ୍ ହେବା ପର୍ଯ୍ୟନ୍ତ ଆପଣମାନେ ୱେଟ୍ କରିବେ। ତ ଦେଖନ୍ତୁ, ଏଇଠି ଆସିଲା ଫେସବୁକ୍ ଅପଲୋଡ଼ କମ୍ପ୍ଲିଟ୍। ତ ଏବେ ଏଇ ଭିଡ଼ିଓଟି ଅପଲୋଡ଼ ହେଇଯାଇଛି। ତ ଦେଖନ୍ତୁ, ଏଇଠି ଆସୁଛି ଫିନିସିଂ, କିପ୍ ଫେସବୁକ୍ ଓପନ୍। ତ ଆପଣମାନେ କିଛି ବି ବ୍ୟାକ୍ କରିବେ ନାହିଁ, ଫେସବୁକ୍ କିଛି ସମୟ ଓପନ୍ ରଖିବେ, ଠିକ୍ ଅଛି। ତ ଏବେ ଦେଖନ୍ତୁ, ଏ ଭିଡ଼ିଓଟି ଏଠି ଆସିଗଲା। ତ ଏବେ ପୋଷ୍ଟ ହେଇଯାଇଛି। ତ ଏମିତି ଭାବରେ ଆପଣମାନେ ଫେସବୁକ୍ରେ ଭିଡ଼ିଓ ଅପଲୋଡ଼ କରିପାରିବେ। ତ ଆପଣମାନେ ଏହି ପ୍ରୋସେସ୍ରେ ଭିଡ଼ିଓ ଅପଲୋଡ଼ କରନ୍ତୁ, ଦେଖିବେ ଆପଣମାନଙ୍କ ସବୁ ଭିଡ଼ିଓ ଭାଇରାଲ୍ ହେବ ହିଁ ହେବ। ତ ଆଜିର ମୋର ଏ ଭିଡ଼ିଓଟି ଆପଣମାନଙ୍କୁ ବହୁତ ହେଲ୍ପଫୁଲ୍ ହେଇଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ କରିବେ, ସାଙ୍ଗମାନଙ୍କୁ ସେୟାର କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି।